ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାର ଆଜି ଏକ ନୂଆ ଭିଡ଼ିଓକୁ ମୁଁ ପୁଣି ଆପଣମାନଙ୍କୁ ନେଇ ଆସିଛି। ବନ୍ଧୁମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ବନ୍ଧୁମାନେ, ଦେଖନ୍ତୁ, ସେବତୀର କେତେ ସାରା ଫୁଲ ଶୁଖିଗଲାଣି ଆଉ କେତେ ସବୁ ନୂଆ ନୂଆ ଫୁଲ ମଧ୍ୟ ଫୁଟୁଛି। ବିଭିନ୍ନ କଲର୍ର ସେବତୀ ଆମେ ଗାର୍ଡ଼େନରେ ଆଡ଼୍ କରିଥାନ୍ତି ଶୀତ ଦିନରେ। ଶୀତ ଦିନରେ ସେବତୀଟା ବହୁତ ସୁନ୍ଦର ଫୁଲ ଫୁଟେ ଆଉ ପ୍ରାୟ ସମସ୍ତେ ଚାହାନ୍ତି ନିଜ ଗାର୍ଡ଼େନରେ ଗାର୍ଡ଼େନର୍ ମାନେ ଆଡ଼୍ କରିବା ପାଇଁ ଏଇ ସେବତୀ ଗଛକୁ, ତା'ର ବିଭିନ୍ନ କଲର୍। ଦେଖନ୍ତୁ, ମୋ ପାଖରେ ସେମିତି ବହୁତ ସାରା କଲର୍ ଭେରାଇଟି ଏ ବର୍ଷ ହେଇଯାଇଛି। କେତେ ସୁନ୍ଦର ଆଉ କେତେ ବଡ଼ ବଡ଼ ଫୁଲ ମଧ୍ୟ ଫୁଟିଛି ଦେଖନ୍ତୁ ବନ୍ଧୁମାନେ। ତ କିଛି ମୋର ତ ମିଳିଥିଲା ଗିଫ୍ଟରେ, କିଛି ମୁଁ କିଣିଛି ଆଉ କିଛି ଅନଲାଇନରେ ବି ମଗେଇଥିଲି। ଏମିତି କିଛି ହେଇକି ବହୁତ ସାରା କଲେକ୍ସନ୍ ହେଇଯାଇଛି। ତ ତାକୁ ମଧ୍ୟ ମୁଁ ଚାହୁଁଛି କେମିତି ଆସନ୍ତା ବର୍ଷ ପାଇଁ ତାକୁ ମୁଁ ସେଭ୍ କରିକି ରଖିପାରିବି। ନଚେତ୍ ଗଛ ମୁଁ ପ୍ରତିବର୍ଷ ତ ଏମିତି କଲେକ୍ସନ୍ କରିପାରିବିନି କି ପ୍ରତିବର୍ଷ ନର୍ସରୀରୁ କିଣିପାରିବିନି କି ଅନଲାଇନରେ କିଣିପାରିବିନି। ଥୋଡ଼ି ନା ପ୍ରତିବର୍ଷ ମୋତେ କେହି ଗିଫ୍ଟ କରିବେ, ସେମିତି ନାହିଁ। ତ ଯେତିକି ବି ଯାହା ଏ ବର୍ଷ ଗଛ ମୋ ପାଖରେ ସେବତୀର ହେଇଛି, ତ ତାକୁ ମୁଁ ଆସନ୍ତା ବର୍ଷ ପାଇଁ କେମିତି ସେଭ୍ କରିକି ରଖିବି, ତ ବର୍ତ୍ତମାନ ସେ ପ୍ରଚେଷ୍ଟା ମୁଁ ଚଲେଇଲିଣି। ତ ଏଥିରେ ଦେଖନ୍ତୁ, ଯେଉଁଗୁଡ଼ା ବହୁତ ସାରା ଖରାପ ହେଇଯାଇଛି ଫୁଲ, ତ ତାକୁ ମୁଁ ଏପଟର ସାଇଡ଼୍ରେ ପୁରା ରଖିଦେଇଛି। ବହୁତ ଖରାପ ହେଇଯାଇଛି ଫୁଲ, ତ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ରିମୁଭ୍ କରିନି, ପୁରା ସାଇଡ଼୍ କରିକି ରଖିଦେଇଛି, ରିମୁଭ୍ କରିନି। ତ ବନ୍ଧୁମାନେ, ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ସେବତୀର ସିଡ଼୍ସ ବି ଥାଏ। ତ ସେବତୀ ଦେଖନ୍ତୁ, ଏଥିରେ କିଛି ଏଇ ଯେଉଁ ବଡ଼ ବଡ଼ ବାଲା ହ୍ୱାଇଟ୍ କଲର୍ର ସେବତୀ ପୁରା ଲାଷ୍ଟରେ ମୁଁ କିଣିଥିଲି ନର୍ସରୀରୁ, ତ ସେଥିରେ କିଛି ସିଡ଼୍ସ ମଧ୍ୟ ହେଇଯାଇଛି, ଶୁଖି ଯାଇଥିଲା ଫୁଲ। ତ ଏଇଠି ଦେଖନ୍ତୁ, ଇଏ ମଧ୍ୟ ଶୁଖି ଆସିଛି, ସେଥିରୁ ମଧ୍ୟ କିଛି ସିଡ଼୍ସ ବାହାରିଛି, ଯେଉଁଟାକି ପୁରା ସିଡ଼୍ସଟା ମାନେ ହେଇନି, ମଞ୍ଜିଟା ପୁରା ପରଫେକ୍ଟ ହେଇନି। ତ ସେ କୌଣସି କାମକୁ ନୁହଁ। ଯେଉଁଟା ମଞ୍ଜିଟା ପୁରା ପରଫେକ୍ଟ ପୁରା ହେଇଯାଇଥିବ ପାକଳ, ତ ସେଇ ମଞ୍ଜିଟା ହିଁ ଆମର ଗଛ ଉଠିବ। ତ ବନ୍ଧୁମାନେ ଦେଖନ୍ତୁ, ଯେଉଁ ଡାଳ ଗୁଡ଼ାକ ଆମର ଶୁଖି ଆସିଲାଣି ଫୁଲ ଫୁଟିକି, ତ ସେ ଡାଳ ଗୁଡ଼ାକ ପୁରା ମୂଳରୁ ହିଁ ରିମୁଭ୍ କରନ୍ତୁ। ଦେଖିବେ, ଛୋଟ ଛୋଟ ବ୍ରାଞ୍ଚ ଯେଉଁଠୁ ଆସୁଥିବ, ସେଇ ଛୋଟ ଛୋଟ ବ୍ରାଞ୍ଚକୁ ଛାଡ଼ିକି ବାସ୍ ପୁରା ମୂଳରୁ ରିମୁଭ୍ କରିଦିଅନ୍ତୁ। ଦେଖନ୍ତୁ, ତା ମୂଳରେ କେତେ ସାରା ଛୋଟ ଛୋଟ କୁନି କୁନି ଗଛ ସବୁ ଉଠିଛି, ତା ଚେରରୁ ହିଁ ସେସବୁ ବାହାରିଥାଏ। ତ ଆମେ ଯଦି ଏଇ ଗଛ ଗୁଡ଼ାକୁ ରିମୁଭ୍ କରିଦେବା, ଏଇ ଡାଳ ଗୁଡ଼ାକ, ତ ତାକୁ ଗ୍ରୋଥ୍ କରିବା ପାଇଁ ବହୁତ ଭଲ ସୁବିଧା ହେବ, ସେ ବହୁତ ଭଲ ଭାବରେ ଗ୍ରୋଥ୍ କରିବ। ଏଇ ସବୁ ଡାଳ ମୁଁ ରିମୁଭ୍ କରିଦେଉଛି ଆଉ ଯେଉଁ ବ୍ରାଞ୍ଚରେ କଢ଼ ଆସିଛି ମୁଁ ତାକୁ ଛାଡ଼ି ଦେଉଛି, କାରଣ ପୁଣି ନୂଆ ଫୁଲ ସେଥିରେ ଫୁଟିପାରେ। ଆଉ ଯେଉଁ ଫୁଲ ଗୁଡ଼ାକ ଫ୍ରେଶ୍ ଅଛି, ଟିକେ ଭଲ ଅଛି କଣ୍ଡିସନ୍, ତ ସେ ଫୁଲ ଗୁଡ଼ାକ ମୁଁ, ସେ ବ୍ରାଞ୍ଚ ଗୁଡ଼ାକ ମୁଁ କାଟୁନି। ବାକି ବନ୍ଧୁମାନେ ଦେଖନ୍ତୁ, ଏଇଠି ଏଇସବୁ ପଟ୍ରେ କେତେ ସବୁ ଛୋଟ ଛୋଟ ପଟ୍ରେ ବି କେତେ ମାନେ ଅଧିକ ଫୁଲ ଆସିଥିଲା। ଏଗୁଡ଼ାକୁ ସବୁ ମୁଁ ରିମୁଭ୍ କରିଦେଉଛି। ରିମୁଭ୍ କଲା ପରେ ଏଇ ପଟ୍ରୁ ବାହାର କରିକି ମୁଁ ତାକୁ ପଲି ବ୍ୟାଗ୍ରେ ଲଗେଇବି। ତ ଦେଖନ୍ତୁ, ମୁଁ ପଲି ବ୍ୟାଗ୍ରେ ତଳେ କିଛି ଅଳିଆ ନେଇଯାଇଛି ଆଉ ସଏଲ୍ ମିଡ଼ିଆ ବି ମୁଁ ପ୍ରିପେୟାର କରିଦେଇଛି। ଶୀତଦିନ ପୂର୍ବରୁ ଯେତେ ମାନେ ହେଲ୍ଦି ସଏଲ୍ ମିଡ଼ିଆ ମୁଁ ଯେଉଁ ଟାଇପ୍ର ପ୍ରିପେୟାର କରିଥିଲି, ଅବଶ୍ୟ ସେମିତି ନୁହେଁ, ଟିକେ ତାଠୁ ଟିକେ ହାଲକା ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିଛି। ଆଉ ଦେଖନ୍ତୁ, ଏଇ ଫୁଲ ସବୁ ଶୁଖିଯାଇଛି, ଏଇଥିରୁ ମଧ୍ୟ ସିଡ଼୍ସ ବାହାରିପାରେ। ତା ମୂଳରେ ଆପଣ ପକାଇଦେଲେ ସେଥିରୁ ମଧ୍ୟ ନୂଆ ଗଛ ହେଇଯିବ। ତ ଏଗୁଡ଼ା ସବୁ ଯେତେ ଲମ୍ବା ଲମ୍ବା ବ୍ରାଞ୍ଚ ସବୁ ମୁଁ କାଟି ନେଉଛି। ଆଉ ସେଇ ଯେଉଁ ପଲି ବ୍ୟାଗ୍ରେ ମୁଁ ଗଛ ଲଗେଇବି, ତ ସେଇଥିରେ ତଳେ ବି ତାକୁ ଆପଣ ଦେଇପାରିବେ। ସେଇ ଫୁଲ ଗୁଡ଼ାକ ନଷ୍ଟ କରିବେନି, ତାକୁ ତଳେ ଦେଇଦେବେ, ଯାହାଫଳରେ ସେ କମ୍ପୋଷ୍ଟ ହେଇଯିବ, ସେଟା ଗଛ ହିଁ ସେଥିରୁ ବେନିଫିଟ୍ ହିଁ ପାଇବ। ତ ଏଇ ଦୁଇଟା ମୁଁ ପଟ୍ରୁ ବାହାର କରିନେଲି। ଏଇ ଯେଉଁ ଦୁଇଟା ଯାକ ଗୋଟିଏ ଟାଇପ୍ର ହିଁ ଫୁଲ ଫୁଟୁଥିଲା, ତ ମୁଁ ତାକୁ ଗୋଟିଏ ବଡ଼ ପଲି ବ୍ୟାଗ୍ରେ ମୁଁ ଲଗେଇ ନେବି। ପୁଣି ନେକ୍ସଟ ଇୟର୍କୁ ସେଇଥିରୁ ସବୁ ବ୍ରାଞ୍ଚ କାଟିକି ମୁଁ ନୂଆ ନୂଆ ପ୍ଲାଣ୍ଟରେ ପ୍ରିପେୟାର କରିବି। ତ ଏଇଟା ତିନିଟା ଗଛ ଗୋଟେ କଲର୍ର ଫୁଲ ଫୁଟୁଥିଲା ଆଉ ଦୁଇଟା ଗଛରେ ଗୋଟିଏ କଲର୍ ଫୁଲ ଫୁଟୁଥିଲା। ତ ଏକା ଟାଇପ୍ର ଗଛ ମୁଁ ଗୋଟିଏ ପଲି ବ୍ୟାଗ୍ରେ ରଖୁଛି। ଏଇ ଯେଉଁ 5 କେଜିର ଅଟାର ପ୍ୟାକେଟ୍, ମୁଁ ସେଇଥିରେ ହିଁ ଏ ଗଛକୁ ଲଗେଇ ନେବି। ବନ୍ଧୁମାନେ, ଆଗକୁ ତ ଆହୁରି ବି କିଛି ଟିପ୍ସ ଦେଖିବା। ଆହୁରି ବି ସେବତୀ ଗଛ ମୋର କେମିତି କ'ଣ ମୁଁ ତାକୁ ସେଭ୍ କରିକି ରଖୁଛି ନେକ୍ସଟ ଇୟର୍ ପାଇଁ, ତାକୁ ମଧ୍ୟ ଦେଖିବା। ତା ଭିତରେ ବନ୍ଧୁମାନେ, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ଟିଏ ନିଶ୍ଚିନ୍ତ କରିଦେବେ ଆଉ କମେଣ୍ଟରେ ଜଣାଇବେ ମଧ୍ୟ, ଆପଣମାନେ ବି ଆପଣମାନଙ୍କ ସେବତିକୁ ଏମିତି କେୟାରଫୁଲି ନେକ୍ସଟ ଇୟର୍ ପାଇଁ ରଖିସାରିଲେନି କି ନାହିଁ। ତ ବନ୍ଧୁମାନେ ଦେଖନ୍ତୁ, ମୁଁ ଆକୁ ସବୁ ରିପୋର୍ଟ ଆଉ ଥରେ କରିନେଲି। ଆପଣମାନେ ଚାହିଁଲେ ଏବେ ରିପୋର୍ଟ କରିପାରିବେ, ନଚେତ୍ ତା'ର ପୁରା ପୁରା ଲମ୍ବା ଲମ୍ବା ବ୍ରାଞ୍ଚ ଗୁଡ଼ାକ କାଟିଦେବେ, ଯାହାଫଳରେ ତା ତଳୁ ନୂଆ ନୂଆ ବ୍ରାଞ୍ଚ ବି ଆସିବ। ଯଦି ଆପଣଙ୍କ ଗଛଟି ବଡ଼ ପଟ୍ରେ ଅଛି, ତାହେଲେ ତାକୁ ଆଉ ଅଲଗା ପଟ୍କୁ ଏକ୍ସଚେଞ୍ଜ କରନ୍ତୁନି। ଯଦି ଛୋଟ ପଟ୍ରେ ଅଛି, ତାହେଲେ ଏକ୍ସଚେଞ୍ଜ କରନ୍ତୁ। ତ ଦେଖନ୍ତୁ, ଏଇଠି କିଛି ମୁଁ ଡାଳ ଲଗେଇଥିଲି, ଯେଉଁ ଡାଳ ଗୁଡ଼ାକ କି ଭଲ ଭାବରେ ହେଇଗଲାଣି। ଏଇଟା ଦେଖନ୍ତୁ, ଯେଉଁ ମୁଁ ଆଣିଥିଲି ବୁକେରୁ ଯେଉଁ ଗୋଟେ ଡାଳ ଆସିଥିଲା, ତ ତାକୁ ମୁଁ ଲଗେଇ ଦେଇଥିଲି, ସେ ବି ଭଲ ଭାବରେ ଗ୍ରୋ ହେଇଯାଇଛି। ତ ଏଇସବୁ ଡାଳକୁ ମୁଁ ଯେଉଁଗୁଡ଼ା ଗ୍ରୋ ହେଇଯାଇଛି, ମୁଁ ତାକୁ ରିପୋର୍ଟ କରିଦେଇଛି। ଆଉ ଏଇ ଯେଉଁ ଗଛଟାକୁ ମୁଁ ଯେତିକ ସବୁ ଫୁଲ ତା'ର ଖରାପ ହେଇଗଲାଣି, ମୁଁ ତାକୁ ସବୁ ରିମୁଭ୍ କରିନେବି। ଆକୁ ମଧ୍ୟ ଆଉ ଟିକେ ବଡ଼ ପଲି ବ୍ୟାଗ୍ରେ ତାକୁ ମୁଁ ରିପୋର୍ଟ କରିଦେବି। ଆକୁ ମୁଁ ରିପୋର୍ଟ ଆଣିଲା ପରେ କରିନାହିଁ, କାହିଁକି ନା ମୁଁ ବହୁତ ଲେଟ୍ରେ ଆଣିଲି, ଅଲରେଡ଼ି ସେଥିରେ ଫୁଲ ଫୁଟି ସାରିଥିଲା। ତ ଫୁଲ ଫୁଟି ସାରିଥିଲା, ତାକୁ ଆଉ ରିପୋର୍ଟ କରିକି କିଛି ଲାଭ ନାହିଁ। ମୁଁ କେବଳ ନେକ୍ସଟ ଇୟର୍ ପାଇଁ ତାକୁ ରଖିବା ପାଇଁ ସେଭ୍ କରିକି ମୁଁ ଆଣିଥିଲି ତାକୁ। ତ ତାକୁ ମୁଁ ନେକ୍ସଟ ଇୟର୍ ପାଇଁ ୟାକୁ ରଖିବି। ତ ଟିକେ ବଡ଼ ପଲି ବ୍ୟାଗ୍ରେ ଭଲ ସଏଲ୍ ମିଡ଼ିଆ ଟିକେ ପ୍ରିପେୟାର କରିକି ଲଗେଇଦେଲେ ସେଥିରେ ଆଉ ନୂଆ ନୂଆ ବହୁତ ସାରା ବ୍ରାଞ୍ଚ ଆସିବ। ଆଉ ଯେଉଁ ବ୍ରାଞ୍ଚ ଗୁଡ଼ାକ କି ମୁଁ ଆସନ୍ତା ବର୍ଷା ଦିନକୁ ତାକୁ ମୁଁ କଟିଂ ଲଗେଇ ପାରିବି। ବର୍ଷା ଦିନରେ ଲଗେଇଲେ ହୁଏତ ବଞ୍ଚି ନପାରେ। ବର୍ଷା ଦିନ ଟିକେ ବର୍ଷା ଛାଡ଼ି ଆସୁଥିବ ଆଉ ଶୀତ ଟିକେ ଟିକେ ଆସୁଥିବ, ସେଇ ଟାଇମ୍ରେ ଲଗେଇଲେ, ଆମର ଅକ୍ଟୋବର ନଭେମ୍ବରରେ ଲଗେଇଲେ କଟିଙ୍ଗସ୍ ଗୁଡ଼ାକ ବହୁତ ସହଜରେ ଲାଗିଯାଇଥାଏ ଆଉ ନଷ୍ଟ ବି ବିଶେଷ ହୁଏନି। ତ ମୁଁ ଏକୁ ସେଭ୍ କରିକି ସେଥିପାଇଁ ରଖୁଛି। ତ ଦେଖନ୍ତୁ, ଏଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ରିମୁଭ୍ କରିନେଇଛି। ଏଥିରେ ଫୁଲ ଫୁଟି ସାରିଲାଣି। ତ ଦେଖନ୍ତୁ, କେମିତି ନୂଆ ନୂଆ କୁଆଁ ସବୁ ଆସିଲାଣି। ଆଉ ଇଏ କିଛି କଟିଙ୍ଗସ୍ ମଧ୍ୟ ମୁଁ ଲଗେଇ ଦେଇଛି। ଯେଉଁ ଗଛ ମାନେ ହୁଏତ ମୋତେ ଲାଗୁନି ନେକ୍ସଟ ଇୟର୍ ପାଇଁ ମୁଁ ତାକୁ ସେଥିରୁ ଆଉ ନୂଆ ବ୍ରାଞ୍ଚ ଆସିବ, ତ ସେଇଭଳିଆ ବ୍ରାଞ୍ଚ ମୁଁ କଟିଙ୍ଗସ୍ ଲଗେଇ ସାରିଲିଣି। ଆଉ ଦେଖନ୍ତୁ, ଇଏ ବି ମୁଁ ସମ୍ପୂର୍ଣ୍ଣ ତାକୁ ରିମୁଭ୍ କରିଦେଇଥିଲି। ତ ସେଥିରେ ପୁଣି ନୂଆ ନୂଆ କଢ଼ କିଛି ଆସୁଛି, ଫୁଲ ଫୁଟିବ। ଆଉ କେତେ ସାରା ନୂଆ ବ୍ରାଞ୍ଚ ମଧ୍ୟ ଆସିଛି, କେତେ ହେଲ୍ଦି ବ୍ରାଞ୍ଚ ମଧ୍ୟ ଆସିଛି ଦେଖନ୍ତୁ। ଏ ଗଛ ମୋର ହେଇଗଲାଣି 4 ବର୍ଷ ପାଖାପାଖି, ଏସବୁ ଗଛ ମୋର ହେଇଗଲାଣି। ଆଉ ଆକୁ ମଧ୍ୟ ମୁଁ ଏଇ ଯେଉଁ କଲର୍ର, ହ୍ୱାଇଟ୍ କଲର୍ଟା, ଏଇଟା ମଧ୍ୟ ମୁଁ ଆଣିଥିଲି ଜଣଙ୍କ ପାଖରୁ, ଗୋଟେ ଛୋଟ ଖଣ୍ଡେ ଡାଳ ଆଣିଥିଲି। ତ ସେଇଥିରୁ ବହୁତ ସାରା ପ୍ଲାଣ୍ଟ ବି ମୁଁ ପ୍ରିପେୟାର କରିଛି। ଆପଣ ଏମିତି ଗୋଟେ ଗୋଟେ କଲର୍ର ଡାଳ କିମ୍ବା ଗଛ ଯଦି ଆଣିବେ, ତାହେଲେ ବହୁତ ସାରା ପ୍ଲାଣ୍ଟ ବି ସେଠରୁ ପ୍ରତିବର୍ଷ ଆପଣ ପ୍ରିପେୟାର କରିପାରିବେ। ତ ଦେଖନ୍ତୁ, ଆକୁ ମଧ୍ୟ ଏମିତି ମୁଁ ପୁରା ପ୍ରୁନ୍ କରିଦେଇଥିଲି ଯେତେବେଳେ ଫୁଲ ଫୁଟିକି ଶୁଖି ଯାଇଥିଲା। ତ ସେଥିରେ ମଧ୍ୟ ନୂଆ ନୂଆ ଫୁଲ ସବୁ ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ଏତେ ସବୁ ଫୁଲ ମୁଁ ରିମୁଭ୍ କରିଦେଇଛି ଆଉ ଗଛ କେତେ କ୍ଲିନ୍ ମୁଁ କରିଦେଇଛି। ଦେଖନ୍ତୁ, ଏଇସବୁ ଗଛ କେତେ ସାରା ଫୁଲ ଶୁଖିଥିଲା, ଏବେ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ କ୍ଲିନ୍ ହେଇଗଲା ପରେ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଦେଖାହେବା।